ମହାମାରୀ ଯୁଦ୍ଧ ଜିତିବାକୁ ଆସନ୍ତା ସପ୍ତାହରୁ ବ୍ରିଟେନରେ ସମୂହ ଟିକାକରଣ। ଫାଇଜର ଭ୍ୟାକ୍ସିନକୁ ସ୍ୱୀକୃତି। ରୁଷ ରାଷ୍ଟ୍ରପତି ପୁଟିନ ବି ଦେଶରେ ଟିକାକରଣ ପାଇଁ ଦେଲେ ନିର୍ଦ୍ଦେଶ। ସେପଟେ ଘରୋଇ ଲ୍ୟାବ୍ରେ 400 ଟଙ୍କାରେ RT-PCR test ପାଇଁ ରାଜ୍ୟ ସରକାରଙ୍କ ରାଜ। ପୁଣି କୃଷକ ଆନ୍ଦୋଳନ ସୀମାରେ ଚାଷୀଙ୍କ ରାସ୍ତା ଅବରୋଧ ଯୋଗୁଁ ଦିଲ୍ଲୀକୁ ଯୋଗାଯୋଗ ଠପ୍। ସରକାର ଏବଂ ଚାଷୀଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ପାଇଁ ଆଜି ରାତି ସୁଦ୍ଧା କେନ୍ଦ୍ରକୁ ଚାଷୀ ଦେଇପାରନ୍ତି ଡ୍ରାଫ୍ଟ। ନିର୍ଣ୍ଣାୟକ ହୋଇପାରେ ଆସନ୍ତାକାଲିର ବୈଠକ। ମହଙ୍ଗା ପଡ଼ିଲା ସୁପ୍ରିମକୋର୍ଟ ବିଚାରପତି ଏବଂ କର୍ମଚାରୀଙ୍କୁ ଅଶାଳୀନ ଭାଷାରେ ସମାଲୋଚନା। ଗିରଫ ହେଲେ ମାଡ୍ରାସ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ CS Karnan. Madras କୋର୍ଟଙ୍କ ନିର୍ଦ୍ଦେଶରେ ଚେନ୍ନାଇ ବାସଭବନରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପରୀ ମାମଲାରେ ନୂଆ ଖିଅ। ବାପାଙ୍କ ସଙ୍ଗୀନ ଅଭିଯୋଗ। ମାମଲା ରଫାଦଫା ପାଇଁ ନୟାଗଡ଼ ପୋଲିସ ଯାଚିଥିଲା 5 ଲକ୍ଷ। ହତ୍ୟା ସାଙ୍ଗକୁ ଅଙ୍ଗ ତସ୍କରୀ ଆରୋପ ଆଣିଲା ବିଜେପି। ସେପଟେ ମୁଖ୍ୟ ଅଭିଯୁକ୍ତ ବାବୁଲିକୁ ଏସ୍ଆଇଟିର ଜେରା ସୂଚନା। ଆକାଶଙ୍କ ସହିତ ଚାର୍ଟର ଫ୍ଲାଇଟ୍ରେ ବି ଉଡ଼ିଥିଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ଏହା କଣ ଜନବିରୋଧୀ କାର୍ଯ୍ୟ ନୁହେଁ କି, ପ୍ରଶ୍ନ କଲେ ପ୍ରଦୀପଙ୍କ ପତ୍ନୀ ସୁଜାତା। ସେପଟେ ପାଠକ ମାମଲାର ତଦନ୍ତ ପାଇଁ ଇଡି ଏବଂ ଆୟକର ବିଭାଗକୁ ଚିଠି କଲା ଭିଜିଲାନ୍ସ। କରୋନା କାଳରେ ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାତ ଟେକିଦେଲେ ରାଜ୍ୟ ସରକାର। ହାଇକୋର୍ଟରେ ସତ୍ୟପାଠ ଦେଇ କହିଲେ, ଏଥିପାଇଁ ନାହିଁ ନିର୍ଦ୍ଦିଷ୍ଟ ପଲିସି। ଅଭିଭାବକଙ୍କ ମୁଣ୍ଡରେ ବୋଝ ଥୋଇବାକୁ ଚେଷ୍ଟା। ସୋମବାର ପରବର୍ତ୍ତୀ ଶୁଣାଣି। ଏବଂ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପରଖି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ସବୁ ଜରୁରୀକାଳୀନ ସେବା ପାଇଁ ଏଣିକି ନୂଆ ହେଲ୍ପଲାଇନ୍ ନମ୍ବର 112।